ନମସ୍କାର, ମୁଇଁ ସୁନିତା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ନମ୍ରତା ଜିଜ୍ଞାସା ସମ୍ବଲପୁରୀ ବ୍ଲଗ୍କେ। ଆଉ ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ତ ଆପଣମାନେ କଣ୍ଟିନ୍ୟୁ ଆମର ଟୁର୍ ଦେଖୁଛନ୍, ଆପଣମାନକେ କେନ୍ତା ଲାଗୁଛେ ପ୍ଲିଜ୍ କମେଣ୍ଟ କରିକିରି ଗୋଟେ ଗୋଟେ ବତାବେ ଆପଣମାନେ। ତ ଦେଖୁନ୍, ଆମେ ପହଞ୍ଚି ଗଲୁ ମାନେ ଏଇଟା ସମୁଦ୍ର କୂଲକେ, ମାନେ ଦ୍ୱାରିକାଧୀଶ ଯେନ୍ତା ପୁରୀ ଇଏ ମାନେ ସମୁଦ୍ର କୂଲ ଥି ଅଛେ, ତ ଏଇଟା ବି ଅଛେ, କିନ୍ତୁ ଦ୍ୱାରିକାଧୀଶ ମନ୍ଦିରଟା ବହୁତ ପୁରା ପାଖେ ଅଛେ ସମୁଦ୍ରର। ଏଇଟା ସମୁଦ୍ର ଆଉ ଏଇଟା ଗୋମତୀ ନଦୀ ସମୁଦ୍ର ମାନେ ସଙ୍ଗମ ସ୍ଥଳ। ଆଉ ଏଇଟା ହଉଛି ଆରବ ସାଗର, ମାନେ ସେଟା ବଙ୍ଗୋପସାଗର, ତ ଏଇଟା ଆରବ ସାଗର। ତ ଯେତ୍କି ଆଣ୍ଟେ ମାନେ ଢେଉ ଲହଡ଼ି ଯେନ୍ତା ଆମର୍ ପୁରୀନେ ଯେନ୍ତା ମାରସି ନା, ଏତ୍କି କମ୍ ଥିଲା ସିଆଡ଼େ। ଆପଣମାନକେ ମୁଇଁ ପରେ ବି ଦେଖାବି ସିଆଡ଼େ ଡାଇରେକ୍ଟ ଯାଇକିରି ସମୁଦ୍ରଟା। ତ ଏଇଟା ଏଇ ଜାଗାଟା ସଙ୍ଗମ ସ୍ଥଳ, ତ ବିଶେଷ ତାର ମହତ୍ୱପୂର୍ଣ୍ଣ ଭୂମିକା ଅଛି। ଏଇଠାନେ ସ୍ନାନ ବିଶେଷ ସବୁ କିଛି ମାନେ କଲେ ବେଶୀ ପୁଣ୍ୟ ମିଲ୍ସି କହିକିରି। ତ ଏଇଠାନେ ସବୁ ମାନେ ବହୁତ ବହୁତ ଦୂରନୁ ଆସନ୍ ଇନେ ସ୍ନାନ କରବାର୍ ଲାଗି। ତ ଦେଖୁନ୍, କଲର୍ ବି ଟିକେ ଡିଫର ଅଛି, ସିଆଡ଼େ ପୁରା ଗାଢ଼ ନୀଳ, ଏଇଟା ଟିକେ ଫିକା ଅଛି, ପାଖକୁ ଦେଖିଲେ ଭଲ ଜଣା ପଡ଼୍ସି। ତ ପୁରା ଦୁଇ ଜାଗାଟା ମିଶି ଯାଇଛି, କେତେ ସୁନ୍ଦର। ଏଖେନ୍ ଦେଖୁଥାନ୍ କେତେ ପାନି ଅଛି ଯେ, ମାନେ ଲେଭେଲ୍ କେତେ ଅଛି ପାନି। ଆଉ ମାନେ ଫେର୍ କାଲ୍କେ ଆକାରର ଭିଡ଼ିଓ ବି ଆପଣମାନକେ ମୁଇଁ ଦେଖାବି, ସେନେ କେତେ ପାନି ଡାଉନ୍ ହେଇଯାଇସି, ମାନେ ଠିକ୍ ବେଲ୍ ବୁଡ଼ବା ଆଉ ସକାଳୁ ପୁରା ପାନି ପୁରା ଭରିଯିବା। ଏଇଟା ତାର ଡେଲିର ଇଏ। ତ ପୁରା କେତେ ସୁନ୍ଦର ଇଏ ହଉଛେ। ଆମର୍ ପାଖେ ରୁମ୍ ନିଆ ହେଇଥିଲା ଦ୍ୱାରିକାଧୀଶ ମନ୍ଦିର ଜଷ୍ଟ 200 କି 300 ମିଟର ଦୂରନେ। ତ ଆମେ ଆରାମସେ ମନ କଲେ ଯାଉଥିଲୁ ଆସୁଥିଲୁ ମାନେ ଦେଖବାର୍ ଲାଗି। ତ ଏଇଟା ଆମେ ସକାଲୁ ପହଞ୍ଚିକିରି ଆମେ ଏଇଟା ଗଧା ବୁଡ଼ା କରିକିରି ଏଇଟା ଆସିଛୁ। ମାନେ ଏଇଟା ମାନେ ମନ୍ଦିର ଯିବାର ପୂର୍ବନୁ, ବାକି ପହିଲେ ଲୁକ୍ ଓଭର ଲୁକ୍ ଆପଣମାନେ ଦେଖି ପକଉନ୍। ତ ଦେଖୁନ୍ କେନ୍ତା ବୋଟିଂ ଫୋଟିଂ ସବୁ ହଉଛେ ଯେ ପୁରା ପାନି କେତେ ଅଛି ଆପଣମାନେ ଦେଖୁଥାନ୍, ଆଉ ପରେ ଦେଖିବେ କମ୍ପେୟାର କରିବେ। ଆଉ ଏଇଠାନେ ଆଗଦି ଗଲେ ସୁଦାମା ସେତୁ ଅଛି, ପଞ୍ଚପାଣ୍ଡବଙ୍କର ପାଞ୍ଚଟା କୁଣ୍ଡ ଅଛି। ଆପଣମାନକେ ପହିଲେ ସେ ଜିନିଷଟା ଦେଖାବି, ତାପରେ ଓଟ ସବାରି ଦେଖୁନ୍। ଏଇଟା ମନ୍ଦିରଟା ଇଏଟା ମାନେ ତାର ଝଣ୍ଡାଟା ଜଣା ପଡୁଥିଲା। ତ ଏଇଟା ଆମେ ଏଖେନ୍ ସେ ସୁଦାମା ସେତୁ ଆଡ଼େ ପହିଲେ ବୁଲିଯିମା କହିଲେ। ଖରା କିନ୍ତୁ ପ୍ରବଳ ଥିଲା ଏଇଠାନେ, ଏତ୍କି ଖରା ଚିଉଥିଲା ଯେ ଆପଣମାନେ ନି କହୁନ୍। କାରଣ ସମୁଦ୍ର କୂଳ କହିଲେ ବି ପୁରା ଖରା ପ୍ରବଳ, ପୁରା ଗହଦିକିରି ପୁରା କେନ୍ତା ଲାଗିଯାଉଥିଲା। ତ ଏଇଟା ସମସ୍ତଙ୍କୁ ଡକାଡୁକି କରିକିରି ଆମେ ଯାଉଛୁ। ଇନେ ଗ୍ରୁପ୍ ୱାଇଜ୍ ନେଇ ସବୁ ଅଲଗା ଅଲଗା ହେଇଗଲେ, ଭାଗ ବଟା ହେଇଗଲୁ, କାହିଁକି ପାଖେ ଥିଲା କହିକିରି ସମସ୍ତେ ଦେଖି ପକାଲେ। ତ ଏଇଟା ଆମେ ଯାଉଛୁ ଏଖେନ୍ ସୁଦାମା ସେତୁ। ଦେଖନ୍ତୁ, ଏଇଟା ହଉଛି ସୁଦାମା ସେତୁ। ଆଉ ଇ ଦିଟି ଶଙ୍କରାଚାର୍ଯ୍ୟଙ୍କର ତାଙ୍କର ରୁମ୍ ବି ଅଛି, ଆପଣମାନଙ୍କୁ ମୁଇଁ ଦେଖାବି ଆଗକେ। ତ ଦେଖନ୍ତୁ, ଏଇଟା ହଉଛି ସୁଦାମା ପୁଲ। ଆଉ ଯେନ୍ତା ଚଢ଼ମା କେନା ଟିକେ ପୁରା ହଲ୍ଲା ଲେଖେ ଲାଗୁଥିବା। ଆଉ ଦେଖିଥିବେ ଆପଣମାନେ ଯେନ୍ତା ଏଥର ଗୁଜୁରାଟର ମୋରବିନେ ତା ପୁଲ, ଝୁଲନ୍ତା ପୁଲ ପୁରା ଖସି ଯାଇଥିଲା, ଯେନେକି ବହୁତ ଲୋକଙ୍କର ଜୀବନ ପଲେଇ ଯାଇଥିଲା। ତ ଏଇଟା ସବୁ ରିସ୍କ ଜିନିଷ୍ କିରେ ମାନେ ସବୁବେଲେ ଚେକ୍ ଫେକ୍ ହେବାର୍ କଥା। ଆଉ ହେତ୍କି ବେଲେ ତ ଏଇଟା ନି ହେଇଥିଲା, ବାକି ପଛେ ମୁଇଁ ନ୍ୟୁଜ୍ ଦେଖିଲି, ବହୁତ ଡର ଲାଗୁଥିଲା। କିନ୍ତୁ ଏଇଟା ବହୁତ ଭଲ୍ ଲାଗୁଥିଲା ମତେ, ଏତେ କେନେ ଜଣାଥିଲା। କିନ୍ତୁ ଏଇଠି ଯେତେବେଳେ ଓଭରଲୋଡ଼ ହେଇଯାଇସି ନା, ଗାଡ଼ି ମଟର ବି ପଲେଇ ଯାଇସି ଏଥି ଏନ୍ତା ଚଲୁଥିବା। ଆଉ ହେନ୍ତା ରିସ୍କ ନି ନେବାର୍ କଥା, ମାନେ ହିସାବ ଛାଡ଼ବାର୍ କଥା, ବାକି ସବୁବେଳେ ଚେକ୍ ଫେକ୍ ହେବାର୍ କଥା। ଆଉ ଦେଖୁନ୍ କେତେ ତଲର୍ ସିନ୍ଟା କେତେ ମସ୍ତ ଲାଗୁଛି। ଇନେ ଠିଆ ହେଇକିରି ବହୁତ ବେଲେ ଆମେ ଦେଖିଲୁ ଆଉ ବହୁତ ଭଲ୍ ଲାଗୁଥିଲା। ପାନି କେତେ ସୁନ୍ଦର ଅଛି, ପଛେ ପାନି କାହିଁ ପଲେଇ ଯାଇସି ଥାବନି ତାର୍। ଆଉ ତ ଏଇନେ ଟିକେ ଟିକେ ଚାଲିକିରି ସିଆଡ଼େ ଯିମା। ଆଉ ସିଆଡ଼େ ଅଛି ପଞ୍ଚପାଣ୍ଡବଙ୍କ ପାଞ୍ଚଟା କୁଣ୍ଡ, ଗୋଟେ ମନ୍ଦିର ଅଛି, ଓଟ ସବାରି ଅଛି। ସେଥିଲାଗି ଆମେ ଏଇଟା ପହିଲେ ସେଠି ଯାଉଛୁ, ପଛେ ମନ୍ଦିର ଯିମା, କାହିଁକି ମନ୍ଦିର ଏଖେନ୍ ବନ୍ଦ ଅଛି ଆଉ ଭୋଗ ଲାଗୁଥିସି। ତ ସେଥିଲାଗି ଆମେ ମନ୍ଦିର ନେଇ ଯାଇ ପହିଲେ ଇନେକେ ଆସୁଛୁ, ତାପରେ ଯାଇକିରି ଯିମା। ଆମେ ସମସ୍ତେ ବାହାରିଛୁ। ଆଉ ତ ଦେଖନ୍ତୁ, ଏଇଟା ପୁରା ମାନେ ସବୁଆଡ଼େ ଲୁକ୍ଟା କେତେ ମସ୍ତ ଲାଗୁଛି ତାର ଚାରିଆଡ଼େ। ଆଉ ପାଣିଟା କେତେ ସୁନ୍ଦର କଲର୍ ଆପଣମାନେ ଦେଖୁଥିବେ, ଯେନ୍ତାକି ମାନେ ବନାଲା ଚିତ୍ର ବାଗିର୍। ଆଉ ବହୁତ ଭଲ ଲାଗୁଥିଲା ଜାଗାଟା, ପୁରା ମସ୍ତ। ନଦୀର ମାନେ ନଦୀ ଆଉ ସମୁଦ୍ର ମିଶି ଯାଇଛେ ନା ଜାଗାଟା, ମାନେ ବହୁତ ଭଲ ଲାଗୁଥିଲା, ମାନେ ନଦୀ ସମୁଦ୍ରର ସଙ୍ଗମ ସ୍ଥଳଟା। ଆଉ ପାଣିର କଲର୍ ପୁରା ସୁପର ସୁପର, ପୁରା ମସ୍ତ ଲାଗୁଥିଲା। ଆସିକି ମନ ଲାଗୁଥିଲା, ଖରା ବି ଯାଉଥିଲା, କାଁ କର୍ମା, ଚଲୁନ୍ ସେ ସେତୁ ପାର ହେଇଗଲୁ। ଆଉ ଏଇଟା ଯାଉ ଆଗକେ, ଏଖେନ୍ ଯିମା ମାନେ ପଞ୍ଚପାଣ୍ଡବଙ୍କ ପାଞ୍ଚଟା କୁଣ୍ଡ। ଏଠାନେ ତାଙ୍କର କୁଣ୍ଡ କାଣା, ତାଙ୍କର ବାଟ କେତେ କାଣା, ନାନା ମୁନିଙ୍କ ନାନା ମତ କେତେ କାଣା ବତଉଥିଲେ, ଆମେ ଯାହା ଦେଖିଲୁ। ଆଉ ଏଠାନେ ଗୋଟେ ମନ୍ଦିରଟେ ବି ଅଛି, ସେ ଭିଡ଼ିଓଟା ଆପଣମାନକେ ସାୟଦ କଟି ଯାଇଛି, ମୁଇଁ ଦେଇ ନି ପାରି। ଆଉ ଏଇଟା ଦେଖୁନ୍, ଏଇଟା ଫାଷ୍ଟ କୁଣ୍ଡ, ଏଇଟା ମୁଇଁ ଦେଖଉଛେ ସେ ନାଁ ବି। ଆଉ ଗୋଟେ ବିଶେଷତା ଏଇଟା ଅଛି ନା, ଏଇଟା ପଞ୍ଚନନ୍ଦ ତୀର୍ଥ, ଗୋମତୀ ତୀର୍ଥ ହେଲା। ତ ଏଇ ସବୁ ମାନେ ପାଞ୍ଚଟା କୁଣ୍ଡର ଟେଷ୍ଟ ପୁରା ଅଲଗା ଅଲଗା ସବୁ ଟେଷ୍ଟ। ଆପଣମାନେ ପାନି ପିଇବେ ହେଲେ ଜାଣିପାରିବେ, ପୁରା ଡିଫରେନ୍ସ ଅଛି, ସବୁ ପାନିର ଟେଷ୍ଟ ପୁରା ଡିଫରେନ୍ସ। ଆଉ ଆପଣମାନେ ପୁରା ଚମକି ଯିବେ, ପୁରା ଟେଷ୍ଟର ଏତେ ଡିଫରେନ୍ସ। ଆଉ ତ ନା ଏଇଟା ମାନେ ସେନେ ଗୋଟେ ଗୋଟେ ଲୋକ୍ ଥିସନ୍ ଗୋଟେ ଗୋଟେ ଇଏ ଧରିକିରି, ଆଉ 10 ଟଙ୍କା ଦେଲେ ମାନେ ପାଏନ୍ ଟିକେ ଟିକେ ଦେବେ, ଆପଣମାନେ ପିଇବେ ଆଉ ଟେଷ୍ଟ କରିବେ କେନ୍ତା ଲାଗ୍ସି କି କାଣା ମିଶେଇଥିସନ୍ ଯେ। ବାକି ପ୍ରକୃତେ ହିଁ ପାଏନ୍ର ଟେଷ୍ଟ ଅଲଗା, ହେନ୍ତା କିଛି ନି ମିଶାନ୍। ବାକି ସବୁ କୁଣ୍ଡର ନାଁ ମାନେ ଆପଣମାନେ ଦେଖି ପକଉନ୍। ଏଇଟା ପଞ୍ଚପାଣ୍ଡବଙ୍କ ପାଞ୍ଚଟା କୁଣ୍ଡ ତାଙ୍କର ନାଁ ଥି ହେଇଛେ। ଆଉ ଗୋଟେ ଇଆଡ଼େ ଯାଉନ୍, ପୁରା ଘେରେ ବନା ହେଇଛେ ପୁରା, ମାନେ ସେଟା ହେନ୍ତା। ତ ଆପଣମାନେ ଦେଖିଲେ ପାଞ୍ଚଟା କୁଣ୍ଡ। ତାପରେ ଦର୍ଶନ କର୍ମା ଚାହୁନ୍ ଗୋଟେ ମୋତି। ଆଉ ଏନେ ମୋତି ବହୁତ ବିକ୍ରି ହେସି, ପୁରା ଅରିଜିନାଲ ମୋତି। ତ ଆମେ ତ ଜାଣିଛୁ ନା ଅରିଜିନାଲ ମୋତିର କେନ୍ତା ତାକେ ଟେଷ୍ଟ କରାହେସି। ତ ମୁଇଁ ଅରିଜିନାଲ କେଁ କହିକିରି କହିଲି ବୋଲେ ହଁ କହିଲା। ମୁଇଁ ଟିକେ ଟେଷ୍ଟ କରିବି କେଁ କହିଲା ବୋଲେ କେନ୍ତା କରିବୁ ବୋଲେ ଜଲାବି ଡେମ୍ବି କହିଲି କର୍ କହିଲା। ଏଇଟା ମୁଇଁ ଏଇଟା କରୁଥିଲି। ଆଉ ବାକି ମାଚିସ୍ ଲିଭି ଯାଇଥିଲା, ମୁଇଁ ପଛେ ପଲିଥିନ୍ ଥି ବି କରି ଦେଖିଲି, ବାକି ନି ଭାଙ୍ଗଲା, ପୁରା ଅରିଜିନାଲ ମୋତି ଏ। ଆଉ ଏଠାନେ ଅରିଜିନାଲ ମୋତି ମାନେ ବହୁତ ବହରା ହେସି ସବୁ ଜିନିଷ୍। ପୁରୀନୁ ଏଠାନେ ବହୁତ ଶସ୍ତା ଅଛି ସବୁ ଜିନିଷ୍। ମାନେ ଆମର୍ ପୁରୀନେ ଯେନ୍ତା ଶଙ୍ଖା ଚୁଡ଼ି ରେଟ୍, ଶଙ୍ଖ ରେଟ୍, ମୋତି ରେଟ୍, ସବୁ ମାନେ ପଥର ରେଟ୍, କିନ୍ତୁ ଦ୍ୱାରିକାନେ ନା ଆପଣମାନେ ସେ ସବୁ ଶସ୍ତା ଥି ପାଇପାରିବେ ଆଉ ତାନୁ ବେଟର୍ ତାର୍ ମାନେ। ଆଉ ଏଇଟା ମୁଇଁ ଟେଷ୍ଟ କରୁଛେଁ, ଦେଖୁନ୍, ପଲିଥିନ୍ ଗୁଟେ ଜାଲିକିରି ମୋତିକେ। ବାକି ଭଲ୍ ନି ଜଲ୍ଲା, ବାକି ପୁରା ଅରିଜିନାଲ୍ ହିଁ ଥିଲା। ଆମେ ଆନ୍ଲୁ ବି, ମାଲି ଗନ୍ଥବାର୍ ଲାଗି ବି କେତେଟା ଆନ୍ଲୁ। ଆଉ କମ୍ ସେ କମ୍ ଆମେ ମାନେ 1000 2000 ଟଙ୍କାର ତ ମୋତି ଆନିଥିଲୁ। ଜାଲି ଦେଖିଲି ଥର ଥର କରିକିରି, ତ ବାକି ନି ଜଲ୍ଲା, ହାୱା ଚଲୁଥିଲା ନା। ବାକି ଏଇଟା ଦେଖୁନ୍, ଫେର୍ ତାପରେ ଯେଉଁ ଅଟୋ ସବାରି ଦେଖମା। ଏଇ ଛୁଆ ଏଇନେ ଖେଲୁଛେ, ଏଖେନ୍ ଢୁକି ଗଲା। ଏଠାନେ ଅଛି ଏନ୍ତା ଖେଲବାର୍ ଲାଗି, ସେ ପଶିଗଲା। ଆମେ ଏଇଟା ଯାଉଛେ। ଆଉ ଏଇଟା ଦେଖୁନ୍, ଏଠାନେ ଯାଇକିରି ଆପଣ ପାଖେ ପାଖେ ଜାଗା ଯେନ୍ ଯେନ୍ ଜାଗା ଅଛି କି ଯେନ୍ ଯେନ୍ ଫେମସ୍ ଜାଗା ଅଛି, ସେଟା ନେଇକିରି ବୁଲାସନ୍, ସେଥି ବି ପଇସା ନେସନ୍। ମୁଇଁ ଯାଉଛେ ଅଟୋ ସବାରି ପାଖକେ ଟିକେ ଦେଖିକି। ଇଥିଲାଗି ଯାଉଥିଲି, ମାନେ ବସ୍ମୁ କହିଲେ ତ ମୁଇଁ କାଣା କେନ୍ତା ରେଟ୍ ପଚରି ଯାଉଥିଲି ଆଉ କେନ୍ତା କହିକିରି। ଏଇଟା ଚାଲୁନ୍ ଦେଖି ଆସ୍ମା କେତେ ଏନ୍ତା ବସିଛନ୍। ଆଉ ଏଇଟା ସେ ଯେନ୍ ବସିଥିଲା ପୁଷ୍କରନେ, ଆଉ ସେନେ ତା ଡାଲା ଲାଗିଥିଲା, କିନ୍ତୁ ଏଇଟା ଡାଇରେକ୍ଟ ଅଟୋ ଥି ବସବି, ଏଇଟା ତ ଆଉ ଡେଞ୍ଜର, ମତେ ବହୁତ ଡର ଲାଗୁଥିଲା, ବାକି ମୁଇଁ ନି ବସିନ। ଏନେ ଦେଖେନ୍, ଦାଦା ବୋହୂ, ମୋର୍ ବହେନ୍ ଆଉ ତାପରେ ଆହୁତି ଆଉ ସମସ୍ତେ ବସବେ ତିନିଟା ଅଟୋ ଥି। ଆଉ ତାପରେ ମତେ ରିକ୍ୱେଷ୍ଟ କରସି ଜବରଦସ୍ତି ସେ ଅଟୋ ବାଲା, ବସ୍ ବସ୍ କହିକିରି। ବାକି ମୁଇଁ ନି ବସେ, ମୋନେ ପଇସା ନି ବି କହିଲି, ନି ମାନଲା। ବାକି ଜଷ୍ଟ ଚଢ଼ିକିରି ମୁଇଁ ଖାଲି ଫଟୋ ଘିଚିଲି। ଆପଣମାନେ ଫାଷ୍ଟ ଫଟୋ ଦେଖିଥିବେ। ତ ଚାଲୁନ୍, ସେମାନକେ ଏଖେନ୍ ମୁଇଁ ଡାକି ଯିବା। ଇଏ ଖେଲି ବି ନି ସାରେ, ତାକେ ମୁଇଁ ଏଖେନ୍ ଡାକି ଆସିଛେ, ଚଲ୍ ଜଲ୍ଦି ବସବୁ ହେଲେ ଅଟୋ, ନହେଲେ ପଲାବା ତୁଲେଇ କହିକିରି। ଆଉ ଏଠାନେ ସେ ଖେଲୁଛି, ଆମେ ସବୁ ଦେଖୁଛୁ, ସେ କାହିଁନି ଦେଖିକିରି ଖାଲି ଢୁକିଛି ଭିତରେ। ଆଉ ତ ତାକେ ଏଇଟା ମୁଇଁ ଗାଏ ଲାଗୁଥିଲି, ଆଉ ଏଖେନ୍ ଡାକୁଛେଁ ତାକେ ଯିବା।
मामा, चलो आप उसमें आ जाओ, मैं फोटो वीडियो बना दूंगा। चलो आप आ जाओ, चलो आप आ जाओ, चलो आ जाओ, आप आ जाओ।
मैं नहीं बैठूंगी, मैं उनको उठाने आया हूँ।
अरे उठाना है फोटो।
फोटो।
अब आ जाओ।
डर लगता है मुझे। ए बहू, ए नम्रता डूंग हाँ करो नम्रता। चलिए।
ତ ଆଗଦି ଜିଜ୍ଞାସା, ଆହୁତି, ତାପରେ ଆଉ ନମ୍ରତା କରିକି ବାହାରିଲେ, ଫେର୍ ଦାଦା ବୋହୂ, ଆଉ ଗୋଟେ ମୋର୍ ବହେନ୍, ଆଉ ତିନିଟା ଅଟୋ ବାହାରିଲେ।
मैं मर गई
ଆଉ ମୁଇଁ ନି ବସି, ଖାଲି ଉଠଉଛେ, ଆପଣମାନେ ଖାଲି ଦେଖୁନ୍।
नहीं मैं ए वो देखो। नहीं भैया, रही रहा इतनी वीडियो स्क्रीनशॉट मार दो। लात मारो तो तुम लाई ना राख है किसे।
अरे भाई ऐसे मत करो, आराम से सीधा मुंह डाल के बैठ जाओ, कुछ नहीं होगा।
ତ ମୋର୍ ବହେନ ବସଲେ ଅଟୋ କେତେ ରାଗିଥିଲା ଆପଣମାନେ ଦେଖିଥିବେ, ତ ଡରେ ଉତରି ଦେବି କହୁଥିଲା। ଆଉ ମୁଇଁ କାଣା ବସି ତାର୍ ଦେଖା ସଖା, ଆମେ ତ ବିଲକୁଲ ହିଁ ନି ବସେ କହିଲି। ଆଉ ଏଇ ଅଟୋଟା କାଣା ତାର ମନ୍ ନି ହଉଥିଲା, କାଣା ତାର ଥିଲା ପ୍ରୋବ୍ଲେମ୍ ଯେ ସେ ବିଲକୁଲ ନି ମାନେ ଇଏ ହଉଥିଲା। ତାପରେ ଫିର୍ ଏଇଟା ଉଠସନ୍ ଯିସନ୍, ସେ ବହୁତ ଡରୁଥିଲା, ମୁଟେ ନି ବସେ କହିକିରି, ବାକି ଜବରଦସ୍ତି ତାପରେ ବସେଇକିରି ନେଇଗଲେ। ଆଉ ଏଇଟା ଦେଖିଲେ ଆପଣମାନେ, ଏଇ ଦୁଇଟା ପଲାଲେ। ଆଉ କି ନି ଫେର୍ କେନ୍ତା କରସି ମତେ ଦେଖୁନ୍ତୁ, ମତେ ଜବରଦସ୍ତ ବସ୍ କହିବା ଫେର୍ ସେ ଅଟୋ ବାଲା।
डर नहीं मैंने।
इसके साथ जाएगा, मेरी बात सुनो, इसके साथ जाएगा, आपको डर लगे तो मेरे को बोल देना, मैं ही उतर।
भैया, मेरे पास पैसा भी नहीं है, मैं नहीं पकड़ी हूँ, मैं कैसे दूंगी?
चलो ऐसा तो फिर बैठ।
नहीं नहीं,
अरे वो तो बात।
आए मेरे पास आ रहा है।
ଅଟୋ ଉଟା ବସି ସାରିଲୁ। ଦେଖୁନ୍, ଏଇଟା ମନ୍ଦିରଟା, ଇନ ମନ୍ଦିର ଲୁକ୍। ଆପଣମାନେ ପାଖକେ ତ ମନ୍ଦିର ଭିତରକେ ନ ମୋବାଇଲ ଏଲାଉ, ଆଉ କାଣା କରିପାରମା, ମୋବାଇଲ ପୁରା ତଲୁ ତ ମୋବାଇଲ ପରେ ଡିପୋଜିଟ୍ କରିବେ, ଫେର୍ ଉପରକେ ଯିବେ ନା ଦ୍ୱାରିକାଧୀଶକେ ଦେଖିପାରିବେ ଆପଣମାନେ, ଜଷ୍ଟ ଖାଲି ମନ୍ଦିରକେ ଦେଖିପାରିଲେ। ଆଉ ଏଇଟା ଆମେ ରିଟର୍ନ ପଲାମା ସୁଦାମା ସେତୁନୁ।
ଆମେ ଏଇଠି ପଲେଇ ଆସିଲୁନୁ ସୁଦାମା ସେତୁନୁ। ଆପଣମାନକେ ଏଖେନ୍ ଆଉ କାଣା ଦେଖୁଛେ, ଆପଣମାନେ ଭିଡ଼ିଓ ଗୁଡ଼ା କଣ୍ଟିନ୍ୟୁ କରୁନ୍। ଆଉ ଫେର୍ ଦେଖୁନ୍ ଇନର୍ ପୁରା ଟିକେ ଜାଗାଟା ଯେନ୍ତା ପୁରୀର ବେଲାଭୂମି ଅଛି, ଏଇଟା ହେତ୍କି ବିରାଟ ନିନ, ସିଆଡ଼େ ବିରାଟ ଅଛି, କିନ୍ତୁ ହେତ୍କି ହିସାବ ଥି ନିନ ଯେନ୍ତା ପୁରୀ ନ ଅଛି। ବାକି ଏନ୍ତା ବି ଦୁକାନ ବଜାର ବସିଛି, ଲୋକମାନେ ଘିନା କିନା ସବୁ କରସନ୍ ଇ ଜାଗା ଥି। ଦେଖି ପକଉନ୍ ଆପଣମାନେ ବି ଟିକେ।
ମୁଗଫଲି।
ଆଉ ତାପରେ ଫେର୍ ଏଇଟା ପଲେଇ ଆସିଲା। ଆଉ ଏଖେନ୍ ଯିମା କାହିଁ, ଆପଣମାନେ ଖାଲି ଦେଖୁଥାଉନ୍।
କେତରା ମାର୍କେଟ, ଝିଙ୍ଗି ମାର୍କେଟ ସବୁ କରିଛି। ପୁରୀ ବାକି ତ ଲାଗୁଛି, ପୁରୀର ବେଲା ଆମର ପୁରୀରେ ଖାଲି ବାଲ ଅଛି, ଏଇନେ ଖାଲି ସିମେଣ୍ଟ କରିଦେଇଛି। ଆସେନ୍ କି नहीं आई? कहाँ गई ମୋ ଦାଦା? ଆଉ कहाँ गई? ସୂର୍ଯ୍ୟ, ୱାଓ। ଚલો।
ତ ଚାલો ଦେଖେନ୍ ଡାଇରେକ୍ଟ ସମୁଦ୍ର, ମାନେ ସମୁଦ୍ର ଆଡ଼େ ଦେଖମା। ସେଟା ନଦୀ ସମୁଦ୍ର ମିଶିଥିଲା ସିଆଡ଼େ, ଆପଣମାନେ କନଫ୍ୟୁଜ୍ ହଉଥିଲେ। ତ ଏଇଟା ଦେଖି ପକଉନ୍ ଆରବ ସାଗର ପୁରା ସମୁଦ୍ର। ଆଉ ଇନେ ଦେଖି ପକଉନ୍ ଆପଣମାନେ ପୁରୀ ଦେଖିଥିବେ ତ ପୁରୀର ଲହଡ଼ା କେନ୍ତା ଅଛି, ତା ଲହଡ଼ା କେତେ ଅଛି, କେତେ ଧିମି ଧିମି, ସେଟା କେତେ ପୁରା ସ୍ପିଡ଼ ଥି ଅଛି କି ସବୁଦିନ ଏନ୍ତା ହେସି କି ଏନ୍ତା ଷ୍ଟାଇଲ୍ ଯେ ଏନ୍ତା ହେସି, ମାନେ ଏତ୍କି ଇଏଟା ଇଏ ନିନ ତାର ବେଶୀ ସ୍ପିଡ଼ଟା। ତ ଫିର୍ ବି ସୂର୍ଯ୍ୟ କେତେ ମସ୍ତ ଦିଶୁଛନ୍ ଏଠାନେ ପୁରା। ଏଖେନ୍ ସନ୍ଧ୍ୟା ହଉଛି ନା, ଏଥିର୍ଲାଗି ବହୁତ ମସ୍ତ ଲାଗୁଥିଲା ସୂର୍ଯ୍ୟ ଦେଖାଲି। ଆଉ ଏଟାକେ ମୁଇଁ ଟିକେ ଉତରୁଛେଁ ଟିକେ ପାଖେ ଯାଇକି ସମୁଦ୍ରର, ଡାଇରେକ୍ଟ ସମୁଦ୍ରର ପାନି ଟିକେ ଛିବାଲି। ମତେ ନମ୍ରତା କିଲଉଛେ, ନି ଯାଅ ହୁଲି ଯିବୁ କହିକିରି।
ଡର ଲାଗୁଛି। ଆରେ ଆଉ ଟିକେ ଏଇଠି ଯା ନେବୁ, କିଛି ନି ହେ। ହଁ ଦି ବୋଲେ ତ ସରଲ ନି। ଡେଗା ଡେଗା ଆଉ ବେଟା ଓଇ ଲଡ୍ଡୁ।
ଏନା ବତା ନି କର, ନି କର, ନି କର।
କିଛି नहीं है ଏଇଟା।
ଇଦେ ମୋर ହାତ ଧର, ମୋर ହାତ ଧର।
କିଛି नहीं है ବେଟା, ସୁନା ଛିଆ ଦି ହଁ ତୋଲା ପାଇଁ। ଆ ସଚ୍ଚି ଦେବେ ଆ ନନି ବି ଯା ସଚ୍ଚି।
ଇଗୋ ନି ରହ। ଛିଛି ବାପା।
ଏନେ ତୋର ନା ଲେଖ ଦେ, ନମ୍ରତା ଲେଖ ଦେ ମୁଡ଼େ ମୁଡ଼େ। ନି ଲେବୋ ବେଟା, କାଇ ନମ୍ରତା ଛୁଇ ପକେ ନା ତୋର ବକ ଭାଇ ରହେ ରହ। ମୁଡ଼େ ଟିକେ ଝିଟ ପକା, ମୁଡ଼େ ଟିକେ ଝିଟ ପକା, ଜୁହାର କରିଦେ ଟିକେ। ଆରବ ସାଗର।
ମୁଇଁ ପୁରା ପାଖେ ପଲେଇଗଲି ଆଉ ମୋର୍ ବହେନ ନମ୍ରତାକେ ବିଲକୁଲ ଯାଇନି ଦେଲା, ତାର ଇଚ୍ଛା ଥିଲା। କେନେ ପାଏନ୍ ଛିଉଛନ୍ ଦେଖୁନ୍ ପୁରା ଢୁଡ଼ା ଗୁଟେ ଥରେ। ମତେ ପଛେ ଦେଖିକି ହସା ଲାଗଲା। ତ ଧ୍ୟାନ ସେ ଦେଖୁନ୍, ପୁରା ସୂର୍ଯ୍ୟ ଅସ୍ତ ହଉଛି, କେତେ ସୁନ୍ଦର ଦିଶୁଛନ୍ ସୂର୍ଯ୍ୟ। ଜଷ୍ଟ ଫଟୋଟା ମୁଇଁ କ୍ଲିକ୍ କରିଥିଲି, ବହୁତ ଭଲ ଲାଗୁଥିଲା ଏଠାନେ, ପୁରା ଶାନ୍ତି ଲାଗୁଥିଲା। ଆଉ ଏଇଟା ଦେଖୁନ୍, ଦେଖେନ୍ ଆପଣମାନେ ଚାଲୁନ୍ ଆଗକେ ଦେଖିବେ ଏଖେନ୍ ପାନିର ମାନେ ସ୍ରୋତଟା କେତେ କମି ଯାଇଛି। ଆଗଦି ସେନ୍ ଗୋମତୀ ନଦୀର ସଙ୍ଗମଟା ଅଛି, ଏଟା ଡାଇରେକ୍ଟ ସମୁଦ୍ରଟା ଲହଡ଼ିଟା ଟିକେ ଏଇଟା ଟିକେ ଭଲ ଲାଗୁଛି, ବାକି ଏତ୍କି ବି ନି। ବାକି ଆଗକେ ଯାଉନ୍, ଆପଣମାନେ ଦେଖିବେ, ଚାଲୁନ୍।
ହଁ ଧର।
ଆଉ ଏଇଟା ଦେଖୁନ୍, ଏଇଟା ସନ୍ଧ୍ୟା ପାନି ଥିଲା ସକାଲେ ଆପଣମାନେ ଟିକେ ଜଣା ପଡୁଥିଲା, କିନ୍ତୁ ଏଇଟା।
ସେ ଦେଖ ଇଲା ସେ ବ୍ରିଜ ନୁ ଦେଖେ ନା, ସବୁ ପାଣି ରହିଛି ପୁରା।
କେନ ଅଟିସ୍? ହଁ, ତ ସକାଲେ କାଁ ଗୁଇସ୍?
ହଁ। ପୁରା ସେ ଦେଖ କେତେ।
କାଜେ
କେ ଜାନେ।
ଷ୍ଟିଲ ରୋଡ।
କେନେ
କିଛି କାଣା ଥିବା ଆଉ ଏଖନ ପାଣିଟା ସିଆଡ଼େ ଭାଗି ଦେଇଛେ କି କାଣା କରିଛେ ଖାଲ।
ଯା ଷ୍ଟିଲ ଧର। ଛାଡ଼େ।
ତ ପୁରା ପାଖେ ଲେଠି ହେଇଯାଇଛନ୍ ମୋର୍ ବହେନ। ଆଉ ଏଇଟା କହୁଛେ ମୁଇଁ ତାଙ୍କେ ଅନ୍ତିମ ସଂସ୍କାର କରିକି ଯାଇଛନ୍, ଟିକେ ନିଛି କହିକିରି ଦେଖିଲାଲି ଫେର୍।
ଏ ଓଲା ନି ଛି ଦିଆ।
ଲଡ୍ଡୁ,
ହେଲୋ କରଲା ନି ଛି ତ ଡାଇରେକ୍ଟ କହ କା।
ଓଇ ଲଡ୍ଡୁ,
କେନେ ଜାନଲ ଗୋ?
ଇ ଦେଖ ଭାଇ।
ତ ଆମେ ଦ୍ୱାରିକାନେ 2-2.5 ଦିନ ରହିଥିଲୁ। ଆଉ ଏଠାନୁ ଆମେ ଫେର୍ କଣ୍ଟିନ୍ୟୁ କରିଥିଲୁ ଆଗକେ ଯିବାର୍ ଲାଗି। ଆଉ ଏଠାନୁ ଆସିକିରି ବି ବ୍ୟାକ୍ ହେଇଥିଲୁ। ତ ଏଠାନୁ ଆମେ ବସ୍ ଥି ଯାଇଥିଲୁ ଭଟକେଶ୍ୱର ଶିବ ମନ୍ଦିର, ତାପରେ ରୁକ୍ମିଣୀ ମାତା ମନ୍ଦିର, ଗୋପୀ ତାଲାବ, ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ, ଫେର୍ ସ୍ତମ୍ଭେଶ୍ୱର, ବହୁତ ଅଛି ଏଠାନୁ। ଭିଡ଼ିଓ ବହୁତ ଲମ୍ବା ହେଇଯିବା, କଣ୍ଟିନ୍ୟୁ କରିବେ ଆପଣମାନେ ନେକ୍ସଟ ଭିଡ଼ିଓ କରାତି। ଆପଣମାନକେ ଯଦି ମୋର ଭିଡ଼ିଓ ଭଲ ଲାଗିଥିବ ହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆପଣମାନେ ଯଦି ମୋର ଚ୍ୟାନେଲ୍ ବିଲକୁଲ ସବସ୍କ୍ରାଇବ୍ ନି କରିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଏନ୍ତା ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍। ଆଉ ବହୁତ ଜାଗା ଅଛି, ଆପଣମାନେ ଖାଲି ଦେଖତେ ଯିବେ, ବହୁତ ସୁନ୍ଦର ଜାଗା। ଆଉ ଏନେ ଗୋଟେ ଯେନ୍ ଜାଗା ଆପଣମାନେ ଦେଖିବେ, ସେଟା ମିରାକିଲେ ଆପଣମାନେ ନି କହେମି ଏଟା, ଏଥିର୍ଲାଗି ଇଏ ଥାଉ ଆପଣମାନେ। ଠିକ୍ ଅଛି, ମୋର ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ସମସ୍ତଙ୍କୁ ମୋର ନମସ୍କାର।